ମୋ ଶାଶୁ ଆଉ ଶ୍ୱଶୁରଙ୍କର 32ତମ ବିବାହ ବାର୍ଷିକୀରେ ନଣନ୍ଦ ପଠେଇଥିଲେ ଭୁବନେଶ୍ୱରରୁ ଗୋଟେ ପାର୍ସଲ। ଆଉ ପାର୍ସଲ ଭିତରୁ ବାହାରିଲା ଗୋଟେ ସୁନ୍ଦର ମଣ୍ଡଲା ଫଟୋ ଫ୍ରେମ୍। ତ ମାମା ଆଉ ବାବାଙ୍କର ଏଇ ସ୍ପେଶାଲ ଦିନଟିକୁ ଏକ୍ସଟ୍ରା ସ୍ପେଶାଲ ବନେଇବା ପାଇଁ ମୁଁ ଆଜି ବନେଇଥିଲି ହୋମମେଡ୍ ସୁଜି। ତ ମୁଁ ରେଡି ହେବା ସହିତ ମୋର ସୁପର ସଫ୍ଟ କେକ୍ ଏଇଠି ରେଡି। ଆଉ ମୁଁ ଏତେ ଖୁସି ହେବାର କାରଣ ଏଇଆ କି ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେକ୍ ବନେଇଥିଲି, ଯୋଉଟା କି ସୁପର ଡୁପର ସଫ୍ଟ ହେବା ସହିତ ଡିଲିସିୟସ୍ ମଧ୍ୟ ହେଇଥିଲା।
उस विधाता
ଆମେ ସିନା ଚାରି ଜଣ ଏଇଠି ମିଶିକି ସେଲିବ୍ରେଟ କରୁଛୁ, ବଟ୍ ଆମର ମେଜର ମିସିଂ ହଉଛନ୍ତି ବର୍ଷା। ସେଲିବ୍ରେସନ ସରିଲା ପରେ ମାମା ଏବେ ବାବାଙ୍କୁ ଦେବେ ଗୋଟେ ସ୍ପେଶାଲ ଗିଫ୍ଟ।
ସାତ ତାଳ ପଙ୍କ ଭିତରୁ ବାହାରିବ ସୁନାର ଫାରୁଆ।
ତ ମାମାଙ୍କ ଗିଫ୍ଟ ପାଇକି ବାବା ହେଇଗଲେ ସୁପର ହ୍ୟାପି। ଆଉ ମାମାଙ୍କୁ ହ୍ୟାପି କରିବା ପାଇଁ ଇଏ ଆଣିଛନ୍ତି ମାମାଙ୍କ ଫେଭରେଟ ମଟକା ରସମଲେଇ। ଆଉ ଏବେ ଆମ ଦୁଇ ଜଣଙ୍କ ତରଫରୁ ବାବାଙ୍କୁ ଗିଫ୍ଟ।
ଜିନିଷରେ ମୋବାଇଲ, ଆରେ ବାବା!
ଆଉ ବାବାଙ୍କ ମୁହଁରେ ଆଜି ଏଇ ସ୍ମାଇଲଟି ଦେଖି ମୋ ମନ ଭାରି ଖୁସି। ହ୍ୟାପି ଆନିଭର୍ସରୀ ମାମା ଆଣ୍ଡ ବାବା, ଲଭ୍ you both.